ଶାଗୁ ଚକଟା ପ୍ରସ୍ତୁତ କରିବା ପାଇଁ ଆମକୁ ଏହିସବୁ ଜିନିଷ ଦରକାର ହେବ। ମୁଁ ଏଠି ଛୋଟ ଦାନା ଶାଗୁକୁ ଭଲ ଭାବରେ ଧୋଇକି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ରଖିଥିଲି। ଆପଣ ଏଠି ଦେଖିପାରୁଛନ୍ତି, ଶାଗୁ ବଢ଼ିଆ ଭାବରେ ମ୍ୟାସ୍ ହେଇଯାଉଛି, ତାମାନେ ଭଲ ଭାବରେ ବତୁରି ଯାଇଛି। ଏଠି ମୁଁ ସ୍ୱାଦ ଅନୁସାରେ ନେଇଛି ଚିନି, ଆପଣ ଚାହିଁଲେ ମିଶ୍ରି ମଧ୍ୟ ନେଇପାରିବେ। କିଛି କ୍ଷୀର ନେଇଛି, ଏଇଟା ସିଝା କ୍ଷୀର। କିଛି ଡ୍ରାଏ ଫ୍ରୁଟ୍ସ କାଟିକି ନେଇଛି। ଏଥିରେ କିଛି କାଜୁ, ଆଲମଣ୍ଡ ଏବଂ ଚେରିକୁ କାଟିକି ନେଇଛି। ଏଇଟା ସମ୍ପୂର୍ଣ୍ଣ ଅପସନାଲ୍ ଅଛି। ଏଠି ମୁଁ ନେଇଛି ଫାଳେ ସେଉକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, କିଛି ନଡ଼ିଆ କୋରା, କିଛି ଛେନା ନେଇଛି, 2ଟା କଦଳୀ ନେଇଛି, ଅଳ୍ପ ଟିକେ ଗୋଲମରିଚର ଗୁଣ୍ଡ ନେଇଛି। ଏବେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା। ଏଥିରେ 2ଟି କଦଳୀକୁ ଦେଇକି ଭଲ ଭାବରେ ମ୍ୟାସ୍ କରିନେବା। ମୁଁ ଏଠି ଫୋକ୍ ସାହାଯ୍ୟରେ ମ୍ୟାସ୍ କରୁଛି, ଆପଣ ଚାହିଁଲେ ହାତରେ ମଧ୍ୟ ଚକଟି ପାରିବେ। କଦଳୀକୁ ଭଲ ଭାବରେ ଚକଟି ସାରିଲା ପରେ ଏଥିରେ ଆମେ ଶାଗୁକୁ ମିଶାଇଦେବା। ମୁଁ ଏଠି ଅଧା କପ୍ ଶାଗୁ ନେଇଥିଲି। ଶାଗୁ ଦେଇ ସାରିଲା ପରେ ମୁଁ ଏଥିରେ ଛେନା ମଧ୍ୟ ପକାଇ ଦେଇଛି। ତାପରେ ଏଥିରେ ଆମେ ନଡ଼ିଆ କୋରା ଦେଇଦେବା ଏବଂ କାଟିକି ରଖିଥିବା ସେଉକୁ ଦେଇଦେବା। ଫଳରେ ଆପଣ ଆପଣଙ୍କ ମନପସନ୍ଦର ଫଳ ନେଇପାରିବେ। ଘରେ ଯଦି ଅଙ୍ଗୁର, ଡାଳିମ୍ବ କି ଆଉ କିଛି ଫଳ ଥାଏ, ତାହେଲେ ତାକୁ ନେଇପାରିବେ। ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଚିନି। ଚିନି ଜାଗାରେ ଆପଣ ମିଶ୍ରି ମଧ୍ୟ ଦେଇପାରିବେ। ଆପଣଙ୍କୁ ଯେମିତି ମିଠା ପସନ୍ଦ, ସେଇ ଅନୁସାରେ ଚିନି ଏଥିରେ ଦେଇଦେବେ। ତାପରେ ଏଥିରେ ଆମେ ଡ୍ରାଏ ଫ୍ରୁଟ୍ସ ସବୁ ଆଡ଼୍ କରିନେବା। ଡ୍ରାଏ ଫ୍ରୁଟ୍ସ ସମ୍ପୂର୍ଣ୍ଣ ଅପସନାଲ୍ ଅଛି, ଆପଣଙ୍କର ଇଚ୍ଛା ଥିଲେ ପକାଇବେ, ନଚେତ ସ୍କିପ୍ କରିନେବେ। କିନ୍ତୁ ଗୋଲମରିଚ ଗୁଣ୍ଡଟା ନିଶ୍ଚିତ ପକାଇବେ, ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ମିଠାରେ ଟିକେ ହାଲକା ରାଗ ରାଗ ଟିକେ ଲାଗିଲେ ବହୁତ ହି ଭଲ ଲାଗିବ। ଏଠି ମୁଁ ଛୋଟ କପ୍ କ୍ଷୀରଟେ ନେଇଛି, ସିଝା କ୍ଷୀର ନେଇଛି ଏବଂ ଏଇଟା ରୁମ୍ ଟେମ୍ପରେଚରରେ ଅଛି। ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ଆମେ ଅଳ୍ପ ଅଳ୍ପ କ୍ଷୀର ଦେବା ଏବଂ ଯେତିକି ପତଳା ଆପଣ ଚକଟା କରିବାକୁ ଚାହୁଁଛନ୍ତି, ସେମିତି ବନେଇକି ଖାଇପାରିବେ। ଓଷାବାର ଦିନମାନଙ୍କରେ ଶାଗୁ ଆମ ପେଟ ପାଇଁ ବହୁତ ହି ଭଲ ହେଇଥାଏ। ଯେହେତୁ ଆମେ ଖାଲି ପେଟରେ ଥାଉ, ତ ଶାଗୁ ପ୍ରାୟତଃ ସମସ୍ତେ ହିଁ ଖାଆନ୍ତି। କିନ୍ତୁ ଏହିପରିକା ସବୁ ଜିନିଷ ପକେଇକି, ଫଳ, ଛେନା, ନଡ଼ିଆ ସବୁ ପକେଇକି ଖାଇଲେ ଏଇଟା ସ୍ୱାଦ ଆର ବହୁତ ହି ବଢ଼ିଯାଇଥାଏ ଏବଂ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ହେଇଥାଏ। ଯେଉଁମାନେ ଶାଗୁ ଖାଇବାକୁ ପସନ୍ଦ କରନ୍ତିନି, ସେମାନଙ୍କୁ ମଧ୍ୟ ଭଲ ଲାଗିବ। ତେବେ ଏହି ଶାଗୁ ଚକଟା ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଏହାକୁ ସର୍ଭ କରିବା। ପଣା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ସାମଗ୍ରୀ ଗୁଡ଼ିକୁ ଦେଖିନେବା। ମୁଁ ଏଠି ଗୋଟେ କପ୍ ଶାଗୁକୁ 4ରୁ 5 ଘଣ୍ଟା ବତୁରେଇକି ରଖିଥିଲି। ତା ପୂର୍ବରୁ ମୁଁ ତାକୁ 3ରୁ 4 ଥର ଭଲ ଭାବରେ ଧୋଇ ନେଇଥିଲି। ଶାଗୁଦାନା ଏବେ ଭଲ ଭାବରେ ବତୁରିକି ଅଛି, ଏକଦମ ନରମ ଅଛି। ତା ସହିତ ମୁଁ ଏଠି ନେଇଛି ଗୋଟେ କପ୍ ଦହି। ଏଠି ମୁଁ କିଛି ଫ୍ରୁଟ୍ସକୁ କାଟି ନେଇଛି। ଏଠି ମୁଁ ନେଇଛି ଅଙ୍ଗୁର, କଦଳୀ ଏବଂ ଆପଲ୍। ଆପଣ ଆପଣଙ୍କ ମନ ପସନ୍ଦର ଫ୍ରୁଟ୍ସ ନେଇପାରିବେ। ତା ସହିତ ନେଇଛି କିଛି ଛେନା ଏବଂ ନଡ଼ିଆ କୋରା। ଏଇ ଛେନାକୁ ମୁଁ ଘରେ ପ୍ରସ୍ତୁତ କରିଛି। ଏଠି ମୁଁ ନେଇଛି 4ରୁ 5 ଚାମଚ ଚିନି। ମିଠା ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଚିନି ଜାଗାରେ ମିଶ୍ରି କିମ୍ବା ଗୁଡ଼ ମଧ୍ୟ ନେଇପାରିବେ। ଏଠି କିଛି କାଜୁ, ଚେରି, କିଛି କିସମିସକୁ କାଟିକି ରଖିଛି। ତା ସହିତ ଗୋଲମରିଚ ଗୁଣ୍ଡ ଏବଂ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ନେଇଛି। ଏହିସବୁ ଜିନିଷ ସହିତ ଆମେ ଗୋଟେ ଗ୍ଲାସ୍ ପାଣି ନେଇଛି। ପାଣି ଆମେ ଆବଶ୍ୟକତା ଅନୁସାରେ ଆଡ଼୍ କରିବା। ଏଠି ମୁଁ ଗୋଟେ ବଡ଼ ମିକ୍ସିଂ ବୋଲ୍ଟେ ନେଇଯାଇଛି। ସେଥିରେ ପ୍ରଥମେ ଆମେ ଦହି ଦେଇଦେବା। ଦହି ସହିତ ଏଠି ଚିନିକୁ ମଧ୍ୟ ଦେଇଦେବା ଏବଂ ଦହି ଚିନିକୁ ଆମେ ଭଲ ଭାବରେ ଫେଣ୍ଟି ନେବା, ଯେମିତି ଚିନି ଦହି ସାଙ୍ଗରେ ଭଲ ଭାବରେ ମିଶିଯିବ। ଚିନି ଦହି ସହିତ ଏଠି ଭଲ ଭାବରେ ମିଶି ସାରିଲାଣି। ଏବେ ଏଥିରେ ଆମେ ଶାଗୁକୁ ପକାଇଦେବା। ଏହା ସହିତ ଆମେ ଛେନା ଏବଂ ନଡ଼ିଆ କୋରାକୁ ମଧ୍ୟ ଏଥିରେ ପକାଇଦେବା। ତା ସହିତ କାଟିକି ରଖିଥିବା ଫ୍ରୁଟ୍ସକୁ ମଧ୍ୟ ପକାଇଦେବା। ଆପଣ ଆପଣଙ୍କ ମନ ପସନ୍ଦର ଫ୍ରୁଟ୍ସ ସେଠି ଆଡ଼୍ କରିପାରିବେ। ଆଉ ସହିତ ଆମେ ଯେଉଁ ନେଇଥିଲେ ଡ୍ରାଏ ଫ୍ରୁଟ୍ସ ଏବଂ ଗୁଜୁରାତି ଏବଂ ଗୋଲମରିଚର ଗୁଣ୍ଡ, ତାକୁ ମଧ୍ୟ ଏଠି ଭଲ ଭାବରେ ମିଶାଇଦେବା। ସବୁ ଜିନିଷକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଆବଶ୍ୟକତା ଅନୁସାରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆମକୁ ଯେତିକି ପତଳା ପଣା ଦରକାର, ସେତିକି ପତଳା ପଣା ଏଠି ପ୍ରସ୍ତୁତ କରିନେବା। ଏଠି ପଣା ପ୍ରସ୍ତୁତ କରିବା ପାଇଁ ମୋତେ ଟୋଟାଲ୍ ଗୋଟେ ଗ୍ଲାସ୍ ପାଣି ହିଁ ଲାଗିଗଲା। ଏତିକି କନସିଷ୍ଟେନ୍ସିର ପଣା ମୋତେ ଦରକାର। ଆପଣଙ୍କୁ ଯଦି ବେଶୀ ପତଳା କିମ୍ବା ମୋଟା ଦରକାର, ସେଇ ଅନୁସାରେ ପାଣିର ମାତ୍ରା କମ୍ ବେଶୀ କରିପାରିବେ। ଏଠି ଆମର ଫଳ ଏବଂ ଶାଗୁଦାନାର ପଣା ରେଡ଼ି ହେଇଯାଇଛି। ଏଇ ପଣାକୁ ଆମେ ଏବେ ସର୍ଭ କରିବା। ପଣା ଉପରେ କିଛି କିସମିସ୍ ଏବଂ ନଡ଼ିଆ କୋରାରେ ଗାର୍ନିସିଂ କରିନେବା। ଏବେ ଏହି ପଣା ପିଇବା ପାଇଁ ଏକଦମ ରେଡ଼ି ହେଇଯାଇଛି।
ଏଠି ମୁଁ ଛୋଟ ଦାନାର ଶାଗୁ ନେଇଛି ହାଫ୍ କପ୍। ଏହି ଶାଗୁକୁ ଗୋଟେ ବଡ଼ ବାଉଲରେ ଢାଳିକି ୟାକୁ ଆମେ 4ରୁ 5 ଥର ଭଲ ଭାବରେ ଚକଟିକି ଧୋଇ ନେବା। 4ରୁ 5 ଥର ଭଲ ଭାବରେ ଚକଟିକି ଧୋଇଦେବା ଦ୍ୱାରା ଆ ଦେହରେ ଯେଉଁ ପାଉଡ଼ର ଭଳିଆ ଥାଏ ନା, ସେସବୁ ପାଣିରେ ବାହାରିଯାଏ। ପାଣି କ୍ଲିଅର୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଧୋଇ ନେବା ନିହାତି 4ରୁ 5 ଥର। ଦେଖନ୍ତୁ, ମୁଁ ଏଠି ଧୋଇ ନେଇଛି। ଏଥର ମୁଁ ହାଫ୍ କପ୍ ପାଣି ତା ଦେହରେ ଦେଇଦେଲି, ଯେମିତି ଶାଗୁଦାନାଟା ବୁଡ଼ିକି ରହିବ। ଆକୁ ଆମେ କଭର୍ କରିକି 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। 2 ଘଣ୍ଟା ପରେ ଦେଖନ୍ତୁ, ଶାଗୁଦାନା ଏଠି ପରଫେକ୍ଟ ଫୁଲି ଯାଇଛି ଏବଂ ପାଣି ମଧ୍ୟ ସବୁ ସୋକ୍ କରି ନେଇଛି। ଏଠି ଶାଗୁଦାନା ଗୁଡ଼ାକ ପୁରା ଡ୍ରାଏ ଅଛି। ଦେଖନ୍ତୁ, ସବୁ ପାଣି ଆର ସୋକ୍ କରି ନେଇଛି ଶାଗୁଦାନା ଏବଂ ଭଲ ଭାବରେ ଫୁଲି ବି ଯାଇଛି, ନରମ ବି ପୁରା ହେଇଯାଇଛି। ଦେଖନ୍ତୁ, ଚକଟିଲେ ଯେମିତି ଚକଟି ହେଇଯାଉଛି। ଏଥର ଏ ଶାଗୁରେ ଆମେ ବାକି ସବୁ ଜିନିଷ ମିଶାଇଦେବା। ଏଠି ମୁଁ ଗୋଟେ ଆଳୁକୁ ସିଝେଇକି ତାକୁ ଭଲସେ ଗ୍ରେଟ୍ କରି ନେଇଛି, ଯେମିତି ଗୋଟେ ବେଲେ ଖଣ୍ଡ ନ ରହିବ। ଏଠି ମୁଁ ବାଦାମକୁ, ଚିନା ବାଦାମକୁ ଭାଜିକି ତାକୁ ଗ୍ରାଇଣ୍ଡରରେ ମାନେ ଦରଦର ଖଣ୍ଡ କରି ନେଇଛି। ଏଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଛେଚିକି ନେଇଛି। ତା ସହିତ ଆମେ ଏଠି ଦେବା ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ। ତା ସହିତ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ହାଫ୍ ଚାମଚ ଲୁଣ ୟୁଜ୍ କରିଛି। ଆପଣ ଏ ଜାଗାରେ ସୈନ୍ଧବ ଲବଣ ବା ସେନ୍ଧା ନମକ ୟୁଜ୍ କରିପାରିବେ। ଏଠି ମୁଁ ଭୃସଙ୍ଗ ପତ୍ର 5-6ଟିକୁ ଭଲସେ ଚପ୍ କରିକି ନେଇଛି। ଆପଣ ଚାହିଁଲେ ଏ ଜାଗାରେ ଧନିଆ ପତ୍ର ମଧ୍ୟ ନେଇପାରିବେ। ଏବଂ ଛୋଟ ଖଣ୍ଡ ଲେମ୍ବୁକୁ ମୁଁ ଚିପୁଡ଼ି ଦେଉଛି ଆ ଦେହରେ। ପାଖାପାଖି 1.5 ଚାମଚ ଲେମ୍ବୁର ରସ ଆମେ ଆ ଦେହରେ ଦେବା, ଯାହାଫଳରେ ଆମର ଏଇ ଶାଗୁଦାନା ବରାଟି ଚଟପଟା ଲାଗିବ। ଏବଂ ଏଥିରେ ଆମେ ଏବେ ଗୋଟେ ଚାମଚ ଜିରା ଦେଇଦେବା। ଜିରା ଦେଇ ଆକୁ ଆମେ ହାତରେ ଭଲ ଭାବରେ ଚକଟି ନେବା। ପ୍ରାୟ 2 ମିନିଟ୍ ପାଖାପାଖି ଲାଗିବ। ଆକୁ ଭଲ ଭାବରେ ମିକ୍ସ କରିଦେବା, ଯାହାଫଳରେ କି ଲୁଣ ଏବଂ ମସଲା ଏଥିରେ ଭଲ ଭାବରେ ମିକ୍ସ ହେଇଯିବ। ଆପଣ ଚାହିଁଲେ ଏଥିରେ ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଆକୁ ଚକଟି ନେଲି। ଏଥର ହାତରେ ଟିକେ ତେଲ ଲଗେଇକି ମୁଁ ଆକୁ ବରା ସେପ୍ର ଆକାର ଦେଇଦେବି। ଆପଣ ଯେକୌଣସି ସେପ୍ର ଆକୁ ବନେଇ ପାରିବେ। ମୁଁ ଏଠି ଆକୁ ଟିକେ ଚେପ୍ଟା କରିକି ରାଉଣ୍ଡ ସେପ୍ର ନେଉଛି। ଏହିପରି ଭାବରେ ଆମେ ସବୁ ବରାତକ ତିଆରି କରିକି ରେଡ଼ି କରିନେବା। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ କରିକି ମଧ୍ୟ ଦେଖାଉଛି। ଏଇଟା ବହୁତ ସହଜରେ ହେଇଯିବ ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଯିବ। ଆକୁ ବନେଇବା ପାଇଁ ବେଶୀ ଟାଇମ୍ ଲାଗିବନି, ଝଟପଟ କରିକି ଆପଣ ଖାଇପାରିବେ। ଦେଖନ୍ତୁ, ଏ ବରା ଗୁଡ଼ିକ ରେଡ଼ି ହେଇଗଲା। ଏଥର ମୁଁ ଛାଣିବା ପାଇଁ କଢ଼େଇରେ ତେଲ ବସାଇଥିଲି। ଏଟାକୁ ଏବେ ଗରମ ହେଇଯାଇଛି। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ବେଶୀ ତେଲ ଗରମ ହେବା ଦରକାର ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା, ନହେଲେ ଏଇଟା ପୋଡ଼ିଯିବ ଆଉ ଭିତରୁ ବହୁତ କଞ୍ଚା ରହିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ 2ରୁ 3 ମିନିଟ୍ ଭଲ ଭାବରେ ଏପଟ ସେପଟ ଲେଉଟେଇକି ଆକୁ ଫ୍ରାଏ କରିବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ମୁଁ ବରା ଗୁଡ଼ିକୁ ଏପଟ ସେପଟ ଲେଉଟେଇକି ଭଲ ଭାବରେ ଏଇଟା ହେଇଗଲାଣି। ଆକୁ ଆମେ ଏବେ ତେଲରୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆମେ ବାକି ତକ ବରା ମଧ୍ୟ ଏଥିରେ ଛାଣି ନେବା। ସେମିତି ଏପଟ ସେପଟ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିନେବା। ଏଠି ପ୍ରସ୍ତୁତ ହେଇଯାଇଛି ଆମର ଶାଗୁଦାନାର ବରା। ଆକୁ ଆପଣ ଓଷା ବ୍ରତ କରିଥିବା ସମୟରେ ମଧ୍ୟ ଖାଇପାରିବେ।
ଶାଗୁ କ୍ଷୀରି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ନେଇଛି। ସେଥିରେ ମୁଁ 3/4 କପ୍ ଗୁଡ଼ ଦେଇଦେଉଛି ଏବଂ ତା ଦେହରେ ହାଫ୍ କପ୍ ପାଣି ଦେଇଦେଉଛି। ଗୁଡ଼ ପାଣିରେ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଆମେ ୟାକୁ କଣ୍ଟିନ୍ୟୁଅସଲି ଗୋଳାଉଥିବା। ଯେତେବେଳେ ଗୁଡ଼ ଭଲ ଭାବରେ ପାଣିରେ ମିଶିଯିବ ଏବଂ ଫୁଟିବା ଷ୍ଟାର୍ଟ ହେବ, ଗୋଟେ ମିନିଟ୍ ଆମେ ତାକୁ ଭଲ ଭାବରେ ଫୁଟେଇ ନେବା, ଯାହାଫଳରେ ଗୁଡ଼ର ଗୋଟେ ସିରପ୍ ବନିଯିବ। ୟାକୁ ଆମେ ପାଗ କରିବାର ନାହିଁ, ଏବେ ଜଷ୍ଟ ଏଇଟା ଗୋଟେ ସିରପ୍ ଟାଇପ୍ର ବନେଇବା। ତାପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇକି ଗୋଟେ ଛଣା ସାହାଯ୍ୟରେ ଆମେ ଏଇ ଗୁଡ଼ର ସିରପ୍କୁ ଛାଣି ନେବା, ଯାହାଫଳରେ ଗୁଡ଼ର ଯଦି କିଛି ଖଦଡ଼ା ଅଂଶ ଥାଏ ସେଇଟା ବାହାରିଯିବ ଏବଂ ତାକୁ ଥଣ୍ଡା କରିବାକୁ ରଖିଦେବା। ପୁଣି ଥରେ ଗ୍ୟାସ୍ ଅନ୍ କରିକି ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ପାଣିକୁ ଗରମ ହେବାକୁ ଦେବା। ପାଣି ଗରମ ହେଇସାରିଲା ପରେ ସେଥିରେ ମୁଁ 2ଟା ତେଜପତ୍ର ପକାଇଦେବି, ଭଲ ବାସ୍ନା ଆସିବା ପାଇଁ କ୍ଷୀରିରେ। ପାଣି ଏଠି ଗରମ ହେଇସାରିଲାଣି, ଏଥର ତେଜପତ୍ର ପକାଇଦେବା। ଏବଂ ମୁଁ ଏଠି ଶାଗୁ ନେଇଛି, ଇଏ ବତୁରା ଶାଗୁ ଗୋଟେ କପ୍ ନେଇଛି। ଶାଗୁକୁ ମୁଁ ପ୍ରଥମେ ଭଲ ଭାବରେ ଧୋଇକି 3 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଥିଲି, ସେଇଟା ଏବେ ଭଲ ଭାବରେ ବତୁରି ଦେଇଛି। ସେ ବତୁରା ଶାଗୁକୁ ମୁଁ ଗୋଟେ କପ୍ ଏଠି ନେଇଛି। ଏବେ ଶାଗୁକୁ ପାଣିରେ ଦେଇକି ଆମେ ଆକୁ ଶାଗୁ ଅଧାରୁ ଅଧିକ ସିଝିବାକୁ ଦେବା। ଡାଇରେକ୍ଟ କ୍ଷୀରରେ ଶାଗୁ ପକାଇବା ଦ୍ୱାରା ଶାଗୁ ଅଠାଳିଆ ହେଇଯାଇଥାଏ, ତେଣୁକରି ଆମେ ଆକୁ ଆଗ ପାଣିରେ କୁକ୍ କରିବା। ତାପରେ ଏଥିରେ ମୁଁ 1.5 ଗ୍ଲାସ୍ କ୍ଷୀର ଦେଇଦେଉଛି। ଏଇଟା ବଏଲ୍ଡ କ୍ଷୀର, ମୁଁ ଭଲ ଭାବରେ ଏଇ କ୍ଷୀରକୁ ଫୁଟେଇ ନେଇଛି। ତାପରେ ଆମେ ଏଥିରେ କ୍ଷୀରିରେ ଆଡ଼୍ କରୁଛେ। ଆପଣ ଚାହିଁଲେ କଞ୍ଚା କ୍ଷୀର ମଧ୍ୟ ଦେଇପାରିବେ। 1.5 ଗ୍ଲାସ୍ କ୍ଷୀର ଦେଇସାରିଲା ପରେ ଏବେ ଆମେ ଆକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବା ଏବଂ ଆକୁ ଫୁଟିବାକୁ ଦେବା। ଏହି ଶାଗୁ କ୍ଷୀରି ବହୁତ କମ୍ ସମୟରେ ହେଇଯାଇଥାଏ, ପାଖାପାଖି 10ରୁ 15 ମିନିଟ୍ ଲାଗିବ ଏଇ ଶାଗୁ କ୍ଷୀରି ପ୍ରସ୍ତୁତ କରିବା ପାଇଁ। ଏଠି କ୍ଷୀରି ଫୁଟିବା ଷ୍ଟାର୍ଟ ହେଲାଣି। ଏଥର ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ କରିଦେଉଛି ଏବଂ ଏଠି ଶାଗୁକୁ ଭଲସେ କୁକ୍ ହେବାକୁ ଦେବା ଏବଂ କ୍ଷୀର ମଧ୍ୟ ଫୁଟି ଫୁଟି ଆଉ ଟିକେ ବହଳିଆ ହେଇଯିବ। କଣ୍ଟିନ୍ୟୁଅସଲି କିମ୍ବା ମଝିରେ ମଝିରେ ଆକୁ ଗୋଳଉଥିବା, ନଚେତ ଏଇଟା ତଳୁ ଲାଗିଯାଇପାରେ। ଆପଣ ଦେଖିପାରୁଥିବେ ଏଠି ଶାଗୁର କ୍ଷୀରି ବହଳିଆ ହେଇଗଲାଣି ଏବଂ ଶାଗୁ ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝିଗଲାଣି। ଏଥର ଏଥିରେ ମୁଁ 2ଟା ଗୁଜୁରାତିକୁ ଛେଚିକି ପକାଇଦେଲି, ଯାହାଫଳରେ କ୍ଷୀରିର ଫ୍ଲେଭରଟା ବହୁତ ହି ବଢ଼ିଯିବ। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଏବଂ ଏଇ ଶାଗୁ କ୍ଷୀରିକୁ ବହୁତ ଥଣ୍ଡା ହେବାକୁ ଦେବା। ଆପଣ ଦେଖିପାରୁଥିବେ ଶାଗୁର କ୍ଷୀରି ଏଠି ଏକଦମ ଥଣ୍ଡା ହେଇଯାଇଛି ଏବଂ ବହୁତ ହି ବହଳିଆ ହେଇଯାଇଛି। ଏବେ ଆମେ ଏଥିରୁ ତେଜପତ୍ରକୁ କାଢ଼ି ନେବା। ତେଜପତ୍ରର କାମ ଏଠି ସରିଯାଇଛି, ସେ ତାର ବାସ୍ନା କ୍ଷୀରିରେ ଦେଇସାରିଛି। ତେଜପତ୍ର କାଢ଼ି ସାରିଲା ପରେ ଆମେ ଏଥିରେ ଯେଉଁ ଗୁଡ଼ର ସିରପ୍ ବନେଇକି ରଖିଥିଲେ ତାକୁ ଆଡ଼୍ କରିବା। ଯଦି ଗରମ ଅବସ୍ଥାରେ ଆମେ ଏଇ କ୍ଷୀରିରେ ଗୁଡ଼ ଆଡ଼୍ କରିଥାନ୍ତେ, ତେବେ କ୍ଷୀର ଏଠି ଛିଡ଼ିଯିବାର ବହୁତ ହି ଚାନ୍ସ ଅଛି। ସେଥିଲାଗି ଆମେ ଏଇ ଦୁଇଟା ଯାକ ଜିନିଷ ଯେତେବେଳେ ଥଣ୍ଡା ହେଇଯାଇଛି, ମାନେ ଗୁଡ଼ର ସିରପ୍ ଥଣ୍ଡା ହେଇଯାଇଛି ଏବଂ ଶାଗୁର କ୍ଷୀରି ମଧ୍ୟ ଥଣ୍ଡା ହେଇଯାଇଛି, ତାପରେ ହିଁ ଆମେ ଏଥିରେ ଏହି ସିରପ୍କୁ ଆଡ଼୍ କରିବା ଏବଂ ଭଲ ଭାବରେ ଗୋଳେଇ ନେବା। ଏଥର ପ୍ରସ୍ତୁତ ହେଇଯାଇଛି ଆମର ଶାଗୁ ଦାନାର କ୍ଷୀରି, ଯାହାକୁ ଆମେ ଗୁଡ଼ରେ ପ୍ରସ୍ତୁତ କରିଛେ। ଯେହେତୁ ଆମେ ଏଇଟା ଗୁଡ଼ରେ ପ୍ରସ୍ତୁତ କରିଛେ, ଏଇଟା ଖାଇବାକୁ ବହୁତ ହି ହେଲ୍ଦି, ଛୋଟଠାରୁ ବଡ଼ ଆକୁ ସମସ୍ତେ ଭଲ ପାଇବେ ଖାଇବା ପାଇଁ ଏବଂ ଏଇଟା ଦେହ ପାଇଁ ବହୁତ ହି ଭଲ ହେଇଥାଏ। ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଠି ଗୋଟେ ସର୍ଭିଂ ବୋଲ୍ ନେଇଛି। ଏଥିରେ ଆମେ ଏଇ ଶାଗୁ କ୍ଷୀରିକୁ ସର୍ଭ କରିବା। ଏବେ ଏଥିରେ ଆମେ କାଟିକି ରଖିଥିବା ଆଲମଣ୍ଡକୁ ସଜେଇ ନେବା। ଆପଣ ଚାହିଁଲେ କାଜୁ, ପିସ୍ତା, ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆପଣଙ୍କର ପସନ୍ଦ ଆପଣ ସଜେଇ ପାରିବେ। ଏସବୁ ଜିନିଷ ସଜେଇ ସାରିଲା ପରେ ଏଇଟା ଖାଇବାକୁ ଏକଦମ ରେଡ଼ି। ଆପଣ ଚାହିଁଲେ ୟାକୁ ଫ୍ରିଜରେ ରଖିକି ଥଣ୍ଡା କରିକି ଖାଇପାରିବେ କିମ୍ବା ଏମିତି ଗରମ ଅବସ୍ଥାରେ ମଧ୍ୟ ଖାଇପାରିବେ।